ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ 16ର ଆମର ପର୍ବପର୍ବାଣୀ ବିଷୟଟିକୁ ଭଲ ଭାବରେ ପଢ଼ିବା। ତୁମେମାନେ ମନ ଦେଇ ଏହାକୁ ଶୁଣିବ ଆଉ ମନେ ରଖିବ। ପାଠ 16 ବିଷୟଟି ହେଉଛି ଆମର ପର୍ବପର୍ବାଣୀ। ପିଲାମାନେ, ତୁମେମାନେ କଥାରେ ନିଶ୍ଚିନ୍ତ ଶୁଣିଥିବ ଯେ ଆମର 12 ମାସରେ 13 ପର୍ବ ପାଳନ କରାଯାଏ। ପର୍ବପର୍ବାଣୀ ଆସିଲେ ଆମ ମନ ଆନନ୍ଦ ଉଲ୍ଲାସରେ ପୂରି ଉଠେ, କାହିଁକି ନା ଘରକୁ ନୂଆ ଡ୍ରେସ୍ ଆସିବା ସହିତ ପିଠାପଣା ହୋଇଥାଏ ଏବଂ ନୂଆ କୁଣିଆମାନେ ମଧ୍ୟ ଆସିଥାନ୍ତି। ତ ଆଜି ଆମେ ଏହି ବିଷୟରେ, ଆମର କେତେକ ପର୍ବପର୍ବାଣୀ ବିଷୟରେ ଆମେ ଭଲ ଭାବରେ ଜାଣିବା। ପ୍ରଥମେ ଦେଖ, ଏଇଠି ଲେଖା ହେଇଛି ଏହା କେଉଁ ପର୍ବର ଚିତ୍ର। ଏଇଠି ଦେଖ, ଗୋଟିଏ ଚିତ୍ର ଦିଆହେଇଛି। ଚିତ୍ର ତୁମେମାନେ କ'ଣ ଦେଖୁଛ ନା ଏଠି ମହମବତୀ ଜଳୁଛି, ଆଉ ଏଠି କ'ଣ, ଏଠି ଝରାବତୀ ସବୁ କ'ଣ ଝରୁଛି, ହଁ କି ନାଇଁ? ତ ଏଇଟା କେଉଁ ପର୍ବର ଚିତ୍ର କହିଲ ଦେଖି? ନା ଏହା ଗୋଟିଏ ଦୀପାବଳିର ଚିତ୍ର, ହଁ କି ନାଇଁ? ତାପରେ ଦେଖ, ପ୍ରଶ୍ନ ଦେଇଛି ଏହି ଦିନ କେଉଁ ଠାକୁରାଣୀଙ୍କୁ ପୂଜା କରାଯାଏ? ତ ସେଇ ଦୀପାବଳି ଦିନ କେଉଁ ଠାକୁରାଣୀଙ୍କୁ ପୂଜା କରାଯାଏ କହିଲ ଦେଖି? ନା କାଳୀଙ୍କୁ ପୂଜା କରାଯାଏ। ତାପରେ ତୁମେ ସେଦିନ ଘରେ କ'ଣ କରିଥାଅ? କ'ଣ କରିଥାଅ ତୁମେମାନେ? ନା ବାଣ ଫୁଟେଇଥାଅ ଆଉ ମହମବତୀ ଜଳେଇଥାଅ, ହଁ କି ନାଇଁ? ଆଉ ଝରାବତୀ ମଧ୍ୟ ଝରେଇଥାଅ। ତାପରେ ଦେଖ, ଏଠି ଲେଖା ହେଇଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ତେବେ ଦୀପାବଳି ପର୍ବ କେବେ ପାଳନ କରାଯାଏ ନା କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ। ସେଦିନ ଆମେ ପୂର୍ବପୁରୁଷଙ୍କୁ ମନେ ପକାଇଥାଉ। ତେବେ ଦୀପାବଳି ଦିନ ଆମେ କେଉଁମାନଙ୍କୁ ମନେ ପକାଇଥାଉ ନା ଦୀପାବଳି ଦିନ ଆମେ ପୂର୍ବପୁରୁଷମାନଙ୍କୁ ମନେ ପକାଇଥାଉ। ପୂର୍ବପୁରୁଷ କହିଲେ ତୁମେମାନେ କ'ଣ ବୁଝୁଛ? ନା ପୂର୍ବପୁରୁଷ କହିଲେ ଆମେମାନେ ଆମର ଯେଉଁ ଜେଜେବାପା, ଜେଜେମା ବା ବୁଢ଼ା ବାପା, ବୁଢ଼ୀମା ବା ଅଜା ଆଈ ଯେଉଁମାନଙ୍କର ମୃତ୍ୟୁ ହେଇସାରିଛି, ତ ସେଇମାନଙ୍କୁ ଆମେ ପୂର୍ବପୁରୁଷ ବୋଲି କହିଥାଉ। ତ ଏଇମାନଙ୍କୁ ଆମେ ଦୀପାବଳି ଦିନ ମନେ ପକାଇଥାଉ। ତାପରେ ଏଇଠିକୁ ଦେଖ, ଚିତ୍ରରେ କେଉଁ ଧର୍ମର ଲୋକମାନଙ୍କୁ ଦେଖୁଛ? ନା ଚିତ୍ରରେ ମୁସଲମାନ ଧର୍ମର ଲୋକମାନଙ୍କୁ ଦେଖୁଛ। ସେମାନେ କେଉଁଠି ବସି ପ୍ରାର୍ଥନା କରୁଛନ୍ତି? ନା ସେମାନେ ମସଜିଦରେ ବସି ପ୍ରାର୍ଥନା କରୁଛନ୍ତି। ତାପରେ ଦେଖ, ଏଠି ଲେଖା ହେଇଛି ରମଜାନ ମୁସଲମାନମାନଙ୍କର ଏକ ପର୍ବ। ତାହେଲେ ମୁସଲମାନମାନଙ୍କର ପର୍ବର ନାମ କ'ଣ? ନା ରମଜାନ। ଏକ ମାସ ଧରି ମୁସଲମାନମାନେ ଏହି ସମୟରେ ଉପବାସ କରନ୍ତି। ଏହା ସେମାନଙ୍କର ଏକ ପବିତ୍ର ମାସ ଅଟେ। ତାହେଲେ ରମଜାନ ହେଉଛି ମୁସଲମାନମାନଙ୍କର ପବିତ୍ର ମାସ। ରାତିରେ ସ୍ୱତନ୍ତ୍ର ଭାବରେ ନମାଜ ପଢ଼ନ୍ତି। ତାହେଲେ ମୁସଲମାନମାନେ କ'ଣ ପଢ଼ନ୍ତି ରାତିରେ? ନା ନମାଜ ପଢ଼ନ୍ତି। ଏହି ପବିତ୍ର ମାସରେ ସେମାନେ ବହୁତ ଦାନ କରନ୍ତି। ତାପରେ ଏଇଠିକୁ ଦେଖ, ଚିତ୍ରରେ କେଉଁ ପ୍ରାର୍ଥନା ସ୍ଥଳୀ ଅଛି? ଏଇ ଚିତ୍ରଟିକୁ ଦେଖ, ତ ଏଇଟା କେଉଁ ପ୍ରାର୍ଥନା ସ୍ଥଳୀ? ନା ଏହା ହେଉଛି ଗୋଟିଏ ଗିର୍ଜା ଅଟେ। ତାପରେ ଦେଖ, କେଉଁ ଧର୍ମର ଲୋକମାନେ ଏଠି ପ୍ରାର୍ଥନା କରନ୍ତି? ତାହେଲେ ଗିର୍ଜାରେ କେଉଁ ଧର୍ମର ଲୋକମାନେ ପ୍ରାର୍ଥନା କରନ୍ତି? ନା ଖ୍ରୀଷ୍ଟିଆନ ଧର୍ମର ଲୋକମାନେ। ତ ଏଠି କ'ଣ ଲେଖିବ? ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଏଠି ପ୍ରାର୍ଥନା କରନ୍ତି। ତାପରେ ଦେଖ, ଏଠି ଲେଖା ହେଇଛି ଡିସେମ୍ବର ମାସ 25 ତାରିଖକୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବଡ଼ଦିନ ରୂପେ ପାଳନ କରନ୍ତି। ତାହେଲେ ଡିସେମ୍ବର 25 ତାରିଖକୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ କେଉଁ ରୂପରେ ପାଳନ କରନ୍ତି? ନା ବଡ଼ଦିନ ରୂପରେ ପାଳନ କରନ୍ତି। ସେଦିନ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ। କେଉଁ ଦିନ? ନା ଡିସେମ୍ବର ମାସ 25 ତାରିଖ ଦିନ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ଆମେ ବଡ଼ଦିନ ରୂପେ ପାଳନ କରିଥାଉ। ତାପରେ ଦେଖ, ଏଠି ଲେଖା ହେଇଛି ଏଇଠି କେଉଁ ଯାତ୍ରାର ଚିତ୍ର ଦେଖୁଛ? ତ ଏଇ ଚିତ୍ରଟିକୁ ତୁମେମାନେ ଭଲ ଭାବରେ ଦେଖୁଛ। ତ ଏଇଟା କେଉଁ ଯାତ୍ରାର ଚିତ୍ର? ନା ଏଇଟା ହେଉଛି ରଥଯାତ୍ରାର ଚିତ୍ର। ତାପରେ ଦେଖ ଦେଇଛି କେଉଁ ସବୁ ଠାକୁର ଏହି ଦିନ ପୂଜା ପାଆନ୍ତି? ନା ସୁଭଦ୍ରା, ବଳଭଦ୍ର ଆଉ ଜଗନ୍ନାଥ ଏହି ଦିନ ପୂଜା ପାଆନ୍ତି। ତୁମେ ରଥଯାତ୍ରା କିପରି ପାଳନ କର? ରଥଯାତ୍ରା ଦିନ ମା ମାନେ ଉପବାସ କରନ୍ତି, ଶୁଭ କଳସ ବସାଇ ଦୀପ ଜଳେଇଥାନ୍ତି। ତାପରେ ତିନି ଠାକୁରଙ୍କୁ ପୂଜା କରିଥାନ୍ତି।
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ତାହେଲେ ରଥଯାତ୍ରା ଆମେ କେବେ ପାଳନ କରୁ ନା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଏହି ଦିନ ସବୁ ଜାତି ଓ ଧର୍ମର ଲୋକମାନେ ବଡ଼ଦାଣ୍ଡରେ ଠାକୁରଙ୍କୁ ଦର୍ଶନ କରନ୍ତି। ତାପରେ ଦେଖ, ଏଠି ଦେଇଛି ଚିତ୍ରରେ କେଉଁ ଠାକୁରଙ୍କୁ ପୂଜା କରାଯାଉଅଛି। ତ ଏ ଚିତ୍ରଟା ଦେଖୁଛ ତୁମେମାନେ, ତ ଏଠି କେଉଁ ଠାକୁରଙ୍କୁ ପୂଜା କରାଯାଉଛି ନା ଗଣେଶ ଠାକୁରଙ୍କୁ ପୂଜା କରାଯାଉଅଛି। ଏହି ପୂଜା କେଉଁ ସବୁ ସ୍ଥାନରେ ହୁଏ ନା ଏହି ପୂଜା ସବୁ ଘରେ, ଗାଁରେ, ବିଦ୍ୟାଳୟରେ ଆଉ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ ପୂଜା କରାହୁଏ। ତାପରେ ଦେଖ, ପ୍ରଶ୍ନ ଦେଇଛି, ତୁମେ ଗଣେଶ ପୂଜା ଦିନ ବିଦ୍ୟାଳୟରେ କ'ଣ ସବୁ କର? ନା ଗଣେଶ ପୂଜା ଦିନ ଆମେମାନେ ସେଦିନ ଉପବାସ ରହିଥାଉ, ନୂଆ ଡ୍ରେସ୍ ପିନ୍ଧି ଗଣେଶଙ୍କ ପାଖରେ ଯାଇକି ବନ୍ଦନା କରିସାରିକି, ପୁଷ୍ପାଞ୍ଜଳି ଦେଇସାରିକି ତାପରେ ପ୍ରସାଦ ପାଇଥାଉ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହୋଇଥାଏ। ତେବେ ଗଣେଶ ପୂଜା କେଉଁ ଦିନ ହୋଇଥାଏ ନା ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହୋଇଥାଏ। ଠାକୁର ଗଣେଶଙ୍କୁ ବୁଦ୍ଧିଦାତା ଭାବରେ ଗଣନା କରାଯାଏ। ତାପରେ ଦେଖ, ଏଠି ପ୍ରଶ୍ନ ଦେଇଛି, ଏହି ଚିତ୍ରରେ କେଉଁ ଦେବୀ ଅଛନ୍ତି? ତ ଏଇ ଚିତ୍ରଟିକୁ ତୁମେମାନେ ଭଲ ଭାବରେ ଦେଖୁଛ, ତ ଏଠି କେଉଁ ଦେବୀ ଅଛନ୍ତି ନା ମା ସରସ୍ୱତୀ ଅଛନ୍ତି। ତାପରେ ଦେଖ, ପୂଜା ପୂର୍ବ ଦିନ ତୁମେ ବିଦ୍ୟାଳୟରେ କ'ଣ କର? ପୂଜା ପୂର୍ବ ଦିନ ଆମେ ଶ୍ରେଣୀ କକ୍ଷ, ପୂଜା ସ୍ଥାନ ଆଉ ଚତୁଃପାର୍ଶ୍ୱ ବିଦ୍ୟାଳୟକୁ ଆମେ ପରିଷ୍କାର ପରିଚ୍ଛନ୍ନ କରିଥାଉ। ତାପରେ ପୂଜା ସ୍ଥାନକୁ ଭଲ ଭାବରେ ସାଜସଜ୍ଜା କରିଥାଉ। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ହୋଇଥାଏ। ତେବେ ସରସ୍ୱତୀ ପୂଜା କେବେ ହୋଇଥାଏ ନା ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ହୋଇଥାଏ। ତାପରେ ଦେଖ ଦେଇଛି, ଚିତ୍ରରେ କାହାକୁ ଦେଖୁଛ? ତ ଏଇ ଚିତ୍ରଟିକୁ ଦେଖୁଛ ତୁମେମାନେ, ତ ଏଇ ଚିତ୍ରରେ ଏଇଠି କିଏ ଅଛନ୍ତି ନା ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ତାପରେ ଦେଖ, ଏଠି ଦିଆହେଇଛି, ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଜନ୍ମ ହୋଇଥିଲେ। ଭାରତକୁ ପରାଧୀନରୁ ସ୍ୱାଧୀନ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ତେଣୁ ତାଙ୍କ ଜନ୍ମଦିନକୁ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ। ଗାନ୍ଧୀ ଜୟନ୍ତୀ ଏକ ଜାତୀୟ ପର୍ବ। ତେବେ ଆମର ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ ନା 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ। ଭାରତକୁ ପରାଧୀନରୁ ସ୍ୱାଧୀନ କିଏ କରିଥିଲେ ନା ମହାତ୍ମା ଗାନ୍ଧୀ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନକୁ ପ୍ରତିବର୍ଷ କେଉଁ ଦିବସ ଭାବରେ ପାଳନ କରିଥାଉ ନା ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରିଥାଉ। ଗାନ୍ଧୀ ଜୟନ୍ତୀ ଏକ କେଉଁ ପର୍ବ ନା ଗାନ୍ଧୀ ଜୟନ୍ତୀ ହେଉଛି ଆମର ଗୋଟିଏ ଜାତୀୟ ପର୍ବ। ତାପରେ ଦେଖ, ଏଇଠି ପ୍ରଶ୍ନ ଦେଇଛି, ତୁମେ ଗୁରୁ ଦିବସ ଦିନ କ'ଣ କର? କହିଲ ଦେଖି ପିଲାମାନେ, ତୁମେମାନେ ଗୁରୁ ଦିବସ ଦିନ କ'ଣ କର? ନା ଗୁରୁ ଦିବସ ଦିନ ଆମେମାନେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଫଟୋଚିତ୍ରରେ ଫୁଲମାଳ ଦେଇ ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇଥାଉ। ଆଉ କ'ଣ ହେଇଥାଏ ନା ଆଉ ପିଲାମାନେ ଆଉ ଶିକ୍ଷକମାନେ ତାଙ୍କର ମହାନ କଥା ବିଷୟରେ ସବୁ ଆମମାନଙ୍କୁ ଜଣାଇଥାନ୍ତି। ଏଠି ଦେଖ ଲେଖା ହେଇଛି, ଏହା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଚିତ୍ର। ତ ଏଇ ଚିତ୍ରଟି ଦେଖୁଛ, ଇଏ କିଏ ନା ଇଏ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେ ଜଣେ ଆଦର୍ଶ ଶିକ୍ଷକ ଆଉ ଦାର୍ଶନିକ ଥିଲେ। ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ଶିକ୍ଷକ ସମାଜକୁ ସମ୍ମାନିତ କରିବା ପାଇଁ ତାଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ତାହେଲେ କେବେ ଆମେ ଗୁରୁ ଦିବସ ପାଳନ କରିଥାଉ ନା ସେପ୍ଟେମ୍ବର 5 ତାରିଖ ଦିନ ଆମେ ଗୁରୁ ଦିବସ ପାଳନ କରିଥାଉ। ତ ପିଲାମାନେ, ତୁମେମାନେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ବିଷୟରେ କିଛି କଥା ଜାଣିପାରିଲ। ତାପରେ ଆମେ ଆଗକୁ ପଢ଼ିବା। ପ୍ରତିବର୍ଷ ଆମେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ତ ସ୍ୱାଧୀନତା ଦିବସ ଆମେ କେବେ ପାଳନ କରିଥାଉ ନା ଅଗଷ୍ଟ ମାସ 15 ତାରିଖ ଦିନ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ତାହେଲେ କେବେ ଭାରତ ଆମର ସ୍ୱାଧୀନ ହୋଇଥିଲା ନା 1947 ମସିହା ଅଗଷ୍ଟ 15 ତାରିଖ ଦିନ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ତାହେଲେ ଆମର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା ନା 1950 ମସିହା ଜାନୁଆରୀ 26 ତାରିଖ ଦିନ। ତେଣୁ ଏହି ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। ତ ଏବେ ସାଧାରଣତନ୍ତ୍ର ଦିବସ ଆମେ କେବେ ପାଳନ କରିଥାଉ କହିଲ ଦେଖି? ନା ଜାନୁଆରୀ 26 ତାରିଖ ଦିନ। ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ହେଉଛି ଆମର ଜାତୀୟ ପର୍ବ। ତାହେଲେ ଆମର ଜାତୀୟ ପର୍ବ ଆମେ ଦୁଇଟା ପାଇଲେ, କ'ଣ କ'ଣ? ନା ଗୋଟିଏ ହେଉଛି ସ୍ୱାଧୀନତା ଦିବସ, ଆଉ ଗୋଟିଏ ହେଉଛି ସାଧାରଣତନ୍ତ୍ର ଦିବସ। ଏହି ଦିନରେ ଜାତୀୟ ପତାକା ଉଡ଼ାଉ ଆଉ ଜାତୀୟ ସଙ୍ଗୀତ ଗାନ କରୁ। ତାହେଲେ କେଉଁ ଦିନ ଆମେ ଜାତୀୟ ପତାକା ଉଡ଼ାଉ ଆଉ ଜାତୀୟ ସଙ୍ଗୀତ ଗାନ କରୁ? ନା ସ୍ୱାଧୀନତା ଦିବସ ଦିନ ଆଉ ସାଧାରଣତନ୍ତ୍ର ଦିବସ ଦିନ। ଜାତୀୟ ପର୍ବ ପାଳନ କରି ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ ଆଉ ସମ୍ମାନ ଦେଉ। ଭାରତର ସବୁ ସ୍ଥାନରେ ଜାତୀୟ ପର୍ବ ପାଳନ କରାଯାଏ। ଆମେ ଆହୁରି ଅନେକ ପର୍ବ ଗାଁ ଗହଳିରେ, ଘରେ ଓ ବିଦ୍ୟାଳୟମାନଙ୍କରେ ପାଳନ କରିଥାଉ। ଏହାଦ୍ୱାରା ଭାଇ ଭାଇ ଭାବ ଓ ସ୍ନେହ ମମତା ବଢ଼ିଥାଏ। ସବୁ ପର୍ବରେ ଜାତୀୟ ସଙ୍ଗୀତ ବୋଲାଯାଏ ନାହିଁ। ତାହେଲେ ଆମେ କେଉଁ ପର୍ବରେ ଜାତୀୟ ସଙ୍ଗୀତ ବୋଲାଯାଏ? ନା ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସରେ ଆମେ ଜାତୀୟ ସଙ୍ଗୀତ ବୋଲିଥାଉ। ଆଶା କରୁଛି ତୁମେମାନେ ବିଷୟଟିକୁ ଭଲ ଭାବରେ ମନ ଦେଇ ଶୁଣିବା ସହିତ ଭଲ ଭାବରେ ବୁଝିପାରିଥିବ।